ଚାଲିଛି ଏଠି ପ୍ରହସନ ଚାଲିଛି। ତାପରେ ମଧ୍ୟ ଯାହାର କାମ ସରୁଛି, ତାକୁ ଆପଣ ଗ୍ରୀନ୍ ଇଏଟା ଦେଇପାରୁନାହାନ୍ତି ଆଜ୍ଞା, ଷ୍ଟିକରଟେ ଦେଇପାରୁନାହାନ୍ତି। ମୋ ନିଜ ଡ୍ରାଇଭର କାଲି ଯାଇଥିଲା, ତାକୁ ଷ୍ଟିକରଟେ ମିଳିଲାନି। ଆଉ ଟିକେ ଲଜ୍ଜା ଲାଗୁନି ଆପଣଙ୍କୁ?
ସୁଲତାଙ୍କ ଡ୍ରାଇଭରକୁ ଗ୍ରୀନ୍ ଷ୍ଟିକର ଦେଲେନି ମୋହନଙ୍କ ପଲ୍ୟୁସନ ବାବୁ। ରାଗିଲେ ରାଜ୍ୟସଭା ବିଜେଡି ସାଂସଦ, ବିଜେପିକୁ ଧୋଇଲେ ଉତ୍ତମ ମଧ୍ୟମ। ବାଲି ମାଫିଆ, ଖଣି ମାଫିଆଙ୍କ ପୋଲ ଖୋଲି ଲିକୁ ସାହୁଙ୍କୁ ମାରିଲେ ତେରଛା ବାଣ। ପଲ୍ୟୁସନ ଡ୍ରାମା ପାଇଁ ବିଜେପିର ଧାଡ଼ି ରାଜନୀତିକୁ ଭାଙ୍ଗିରୁଜି ଚୁରମାର କଲେ ସୁଲତା। ଲୋକଙ୍କ ସରକାର ନୁହେଁ, ମୋଦି, ସାମଲ, ମୋହନ ଲଜ୍ଜାହୀନ ମଣିଷ ମରା ସରକାର। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ଏକ ସାଂଘାତିକ ଭିଡିଓ। ରୀତିମତ ଭାବରେ ବିଜେପିକୁ ଟାର୍ଗେଟ କରୁଥିବା ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ପୁଣି ଏକ ସାଂଘାତିକ କଥା କହିଛନ୍ତି ବିଜେପିକୁ। ବିଜେପିକୁ ଟାର୍ଗେଟ କରି ସେ ଅନେକ କଥା କହିଛନ୍ତି। ଆଉ ଏ ଭିତରେ ସବୁଠୁ ମୁଖ୍ୟ ଆକର୍ଷଣୀୟ କଥା ହେଉଛି ଏବେ ଏବେ ଟ୍ରେଣ୍ଡିଂରେ ରହିଥିବା ଖବର ପଲ୍ୟୁସନ। ପଲ୍ୟୁସନ ପାଇଁ ଧାଡ଼ିରେ ରହି ତାଙ୍କ ଡ୍ରାଇଭରଙ୍କୁ ଗ୍ରୀନ୍ ଷ୍ଟିକର ମିଳିନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ଚାଲିଛି ଏଠି ପ୍ରହସନ ଚାଲିଛି। ତାପରେ ମଧ୍ୟ ଯାହାର କାମ ସରୁଛି, ତାକୁ ଆପଣ ଗ୍ରୀନ୍ ଇଏଟା ଦେଇପାରୁନାହାନ୍ତି ଆଜ୍ଞା, ଷ୍ଟିକରଟେ ଦେଇପାରୁନାହାନ୍ତି। ମୋ ନିଜ ଡ୍ରାଇଭର କାଲି ଯାଇଥିଲା, ତାକୁ ଷ୍ଟିକରଟେ ମିଳିଲାନି। ଆଉ ଟିକେ ଲଜ୍ଜା ଲାଗୁନି ଆପଣଙ୍କୁ?
କେବଳ ତାଙ୍କ ଡ୍ରାଇଭର ନୁହେଁ, ପ୍ରତ୍ୟେକଟି ସାଧାରଣ ଜନତାଙ୍କର ପରିବାର ପ୍ରତି, ପ୍ରତ୍ୟେକଟି ମଣିଷଙ୍କ ପ୍ରତି ସେ ଚିନ୍ତା ପ୍ରକଟ କରିଛନ୍ତି। ଏ ଲଜ୍ଜାହୀନ ସରକାର, ଏ ମଣିଷ ମରା ସରକାର, ଏ ଲୋକଙ୍କୁ ଲୁଟିବା ସରକାର, ବାଲି ମାଫିଆ ସରକାର, ସର୍ବଗିଳା ସରକାର, ଖଣି ମାଫିଆଙ୍କ ଟଙ୍କା ଖାଉଥିବା ସରକାର, ଡବଲ ଇଞ୍ଜିନର ଜନଲୁଟ ସରକାର, ଏଭଳି ଅନେକ କଥା ସେ ବିଜେପିକୁ ଟାର୍ଗେଟ କରି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ କିଭଳି ଭାବରେ ସୁଲତା ଦେଓ ନିଜର କ୍ଷୋଭ ପ୍ରକାଶ କରିଛନ୍ତି।
ସାର ଚୋର, ଖଣି ଚୋର, ବାଲି ଚୋର, ପାଣି ଚୋର, ସବୁ ଖାଲି ଆମେ ଖାଇବୁ, ଆମକୁ ଦିଅ, ଆମେ ଖାଇବୁ, ଆମେ ଖାଇଲେ ଆମର ବଢିବ। ଲୋକ କରନ୍ତୁ, ଲୋକଙ୍କର କ'ଣ ଅଛି? ସମୟ ଧରି ଠିଆ ହଉଛନ୍ତି, ଓଟିପି ଆସୁନାହିଁ। ଆକୁ କହିଲେଣି ସେଠି ଫାଇନ୍ ଦେ, ତାକୁ କହିଲେଣି ସେଠି ଫାଇନ୍ ଦେ। ଚାଲିଛି ଏଠି ପ୍ରହସନ ଚାଲିଛି। ତାପରେ ମଧ୍ୟ ଯାହାର କାମ ସରୁଛି, ତାକୁ ଆପଣ ଗ୍ରୀନ୍ ଇଏଟା ଦେଇପାରୁନାହାନ୍ତି ଆଜ୍ଞା, ଷ୍ଟିକରଟେ ଦେଇପାରୁନାହାନ୍ତି। ମୋ ନିଜ ଡ୍ରାଇଭର କାଲି ଯାଇଥିଲା, ତାକୁ ଷ୍ଟିକରଟେ ମିଳିଲାନି। ଆଉ ଟିକେ ଲଜ୍ଜା ଲାଗୁନି ଆପଣଙ୍କୁ? କେତେ ଲୋକଙ୍କୁ ଆହୁରି ହଇରାଣ କରିବେ? କେତେ ଲୋକଙ୍କୁ? ଲୋକଙ୍କ ନିଶ୍ୱାସ ପଡ଼ିବ, ଜଳିଯିବେ। ମହିଳା, ଶିଶୁ ଆଉ ଯୋଉ ସାଧାରଣ ଲୋକଙ୍କ ନିଶ୍ୱାସ ନା, ଆପଣ ଯୋଉ ଦାନ୍ତ ଦେଖେଇକି ହେଁ ହେଁ ହଉନାହାନ୍ତି, ଏ ଯୋଉ ଖାଲି ଖାଇବି ଖାଇବି ହଉଛନ୍ତି, ସିଏ ସବୁ ସରିଯିବ, ଦେଖିବେ ରୁହନ୍ତୁ ଆପଣ।
ତେବେ ଦର୍ଶକ ବନ୍ଧୁ, ଏଇଠି ସରିନି ବିଜେପି ପ୍ରତି ସୁଲତାଙ୍କର ଅସନ୍ତୋଷ। ତେବେ ସୁଲତାଙ୍କର ଅସନ୍ତୋଷ ସହିତ ସାଧାରଣ ଜନତା ମଧ୍ୟ ସୁଲତାଙ୍କୁ ସମର୍ଥନ କରିବା ସହ ନିଜର ମତ ପ୍ରକାଶ କରିଛନ୍ତି। କିଛି ଲୋକ ସୁଲତା ଦେଓଙ୍କୁ ମଧ୍ୟ କାଉଣ୍ଟର କରିଛନ୍ତି। ଜଣେ ଲେଖିଛନ୍ତି, ବାସ୍ତବରେ ଅପା ହୃଦୟସ୍ପର୍ଶୀ ଆପଣଙ୍କ ଲଢ଼େଇ, କାରଣ ଏ ଲଢ଼େଇ ବର୍ଷର ଆରମ୍ଭରୁ ଥିଲା, ଶେଷରେ ବି ରହିଲା, ଆଗକୁ ରହି ଚାଲିଥିବ। ଓଡ଼ିଆ ଏବଂ ଓଡ଼ିଶାର ଝଡ଼କନ୍ୟା ସୁଲତା ଦେଓଙ୍କୁ କୋଟି କୋଟି ଦଣ୍ଡବତ। ତ ଅନ୍ୟ ଜଣେ ଲେଖିଛନ୍ତି, ମ୍ୟାଡାମ ଜୟ ଜଗନ୍ନାଥ। ମ୍ୟାଡାମ, କଂଗ୍ରେସ ଅମଳରେ ଲୋକ ମାରୁଥିଲେ, ଲୋକେ ମରୁଥିଲେ। ବିଜେଡି ଅମଳରେ ଲୋକ ମାରୁଥିଲେ, ଲୋକ ମରୁଥିଲେ। ବିଜେପି କ'ଣ ଅଲଗା? ସେମିତି ଚାଲିଥିବ, ଆଉ ଯୋଉ ସରକାର ଆସିଲେ ବି ଏଇ ଧାରା ଚାଲିଥିବ, ଏଥିରେ କିଛି ନୂଆ ନାହିଁ। ଏକଥା ସେ ଦର୍ଶାଇବାକୁ ଚାହିଁଛନ୍ତି। ଅନ୍ୟ ଜଣେ ଲେଖିଛନ୍ତି, ଅଲକ୍ଷଣା ସରକାରକୁ ବିଦାୟ ଦେବା ସମସ୍ତ ଓଡ଼ିଶାବାସୀ ମିଶି। କିଏ ଭୋଟ ଚୋରି ସରକାର ଲେଖୁଛି ତ କିଏ ମନ୍ତ୍ରୀ ଲୁଚି ଲୁଚି ଯଦି ଶୁଣନ୍ତେ ଧାଡ଼ିରେ ଥିବା ଲୋକମାନେ କେଉଁ ଭାଷାରେ ଗାଳି ଦେଉଛନ୍ତି, ମନ୍ତ୍ରୀଙ୍କ କାନପଟେ ପବନ ବାହାରି ଯାଆନ୍ତା। ଆଲୋ ସଖୀ, ଆପଣା ମହତ ଆପେ ରଖି କିଛି ଆପଣମାନେ ଏକଥା କହିବାକୁ ଲାଜ ଲାଗୁନି? ଯଦି ଏତେ ବୁଝିପାରୁଛନ୍ତି, ପଛକୁ ଦେଖନ୍ତୁ। ପରି ଗୋଟିଏ ଛୋଟ ପିଲା, ସେ ଜୀବନ କ'ଣ ଜାଣିବା ପୂର୍ବରୁ ଯୌନ ରାକ୍ଷସମାନେ ଶୋଷଣ କରି ମାରିଦେଲେ। ସେତେବେଳକୁ କେଉଁଠି ଥିଲେ? ଜବାବ ଦେଇପାରିବେ ଓଡ଼ିଶାବାସୀଙ୍କୁ ନା ପରୀର ମା ବାପାଙ୍କୁ? ଏହାରି ଉପରେ ଜବାବ ଦିଅନ୍ତୁ। ତେବେ ସୁଲତା ଦେଓଙ୍କୁ ମଧ୍ୟ କାଉଣ୍ଟର ପ୍ରଶ୍ନ ଆସିଛି। ମ୍ୟାଡାମ ଠିକ୍ କହିଛନ୍ତି, ନବୀନ ପଟ୍ଟନାୟକ ରାଜକୋଷରେ 45,000 କୋଟି ଟଙ୍କା ଛାଡ଼ିକି ଯାଇଥିଲେ। ଏହାକୁ ସାରିକି 51,000 କୋଟି ଟଙ୍କା ଋଣ କରିସାରିଲେଣି ମୋହନ ମାଝୀଙ୍କର ସରକାର। ଏହା ମିଛ କି? ଦରିଦ୍ର ସରକାର ପଇସା ନାହିଁ ବୋଲି ସାଧାରଣ ଜନତାଙ୍କ ଠାରୁ ପଲ୍ୟୁସନ ନାଁରେ 10,000 ଲେଖା ଆଦାୟ କରୁଛନ୍ତି। ଧିକ୍ ତମ ସରକାର, ଲଜ୍ଜା। ନୂଆବର୍ଷର ଅଭିନନ୍ଦନ ମୋ ସୁନା ଭଉଣୀ ଓ 4.5 କୋଟି ଓଡ଼ିଆଙ୍କ ଅଗ୍ନିବର୍ଷୀ ନେତ୍ରୀ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ଆପଣଙ୍କ ଉପରେ ରହିଥାଉ। ଆଶା କରୁଛି କିମ୍ବା ନିବେଦନ କରୁଛି ବିଜେଡି ସଭାପତିଙ୍କୁ, ଆଉ ଥରେ ମୋ ଭଉଣୀକୁ ସୁଯୋଗ ଦିଅନ୍ତୁ ରାଜ୍ୟସଭାକୁ ଯିବା ପାଇଁ, ଯାହାକି ଆମର ସମସ୍ତଙ୍କର ସୁଖ ଦୁଃଖ ଭାରତ ସରକାରଙ୍କ ପାଖରେ ପହଞ୍ଚି ପାରିବ। ଏଭଳି ଅନେକ ମନ୍ତବ୍ୟ ସାମ୍ନାକୁ ଆସିଛି। ଏହି ଭିତରେ ଜଣେ ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, ପୂର୍ବତନ ମନ୍ତ୍ରୀ ହେଉଛନ୍ତି ମୁଖ୍ୟ ଅତିଥି, କିନ୍ତୁ ଏବେର ମନ୍ତ୍ରୀ ଶିଶୁପାଳ। ବିଜେପି ସରକାର ନୂଆ ଆଇନ, ପୂର୍ବତନ ମନ୍ତ୍ରୀ ମୁଖ୍ୟ ଅତିଥି, ଏବେର ମନ୍ତ୍ରୀ ଶିଶୁପାଳ, ବା ବାରେ ସରକାର।
ଲଜ୍ଜା ସରକାର, ମଣିଷ ମରା ସରକାର। ମନେ ରଖିଥାନ୍ତୁ ଆଜ୍ଞା, ଲୋକଙ୍କୁ ନା ଲୋକଙ୍କର ନିଶ୍ୱାସ ପଡ଼ିବ। ମାଟି କାନ୍ଦୁଛି ଆଜି, ମାକୁ ରାଜରାସ୍ତାରେ ବାଡ଼ଉଛ, ମା କାନ୍ଦୁଛି, ତା ନିଶ୍ୱାସ ପଡ଼ିବ, ଲୋକଙ୍କ ନିଶ୍ୱାସ ପଡ଼ିବ। ଏମିତି କରନ୍ତୁନି। ନିଜକୁ ନିଜେ କୁହନ୍ତୁନି ମୁଁ ଲୋକଙ୍କ ସରକାର, ମୁଁ ଏଇଟା କରିଦେଲି। ଏ ହାମ୍ବଡ଼ା ନୀତି କରନ୍ତୁନି। ଆପଣ ଆଜି ଯାଏଁ କିଛି କରିନାହାନ୍ତି।
ତେବେ ଦର୍ଶକ ବନ୍ଧୁ, ସବୁଆଡ଼େ ବିଜେପିକୁ କଟାକ୍ଷ କରାଯାଉଛି, ଜନ ଅସନ୍ତୋଷ ବଢୁଛି। ତେବେ ଏ ଜନ ଅସନ୍ତୋଷ ବଢ଼ିବାର କାରଣ ହେଉଛି ଜନହିତକର ଯୋଜନା ନୁହେଁ, ଜନ ଅମଙ୍ଗଳକାରୀ ଯୋଜନା ଗୁଡ଼ିକ ପ୍ରଣୟନ କରାଯାଉଛି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ? ସୁଲତା ଦେଓଙ୍କ କଥା ସହିତ ଆପଣମାନେ ଏକମତ ନା ଆପଣଙ୍କର ଏ ପ୍ରସଙ୍ଗକୁ ନେଇ ଅନ୍ୟ କୌଣସି ମତ ରହିଛି? ଆପଣମାନେ ଧାଡ଼ିରେ ରହି ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବାକୁ ଯାଇଛନ୍ତି ନା ନାହିଁ? ଆପଣମାନଙ୍କ ଭିତରୁ କିଏ କେତେ ଟଙ୍କା ଫାଇନ୍ ଦେଲେଣି? ଏ ସରକାର ଆପଣଙ୍କ ପାଇଁ ହିତକର ନା ସୁଲତା ଦେଓଙ୍କ ଭାଷାରେ ମଣିଷ ମରା ସରକାର, ଲୋକଙ୍କର ତଣ୍ଟି ଚିପୁଥିବା ସରକାର, ସୁଭଦ୍ରା ଟଙ୍କା ବାଣ୍ଟିବା ଆଳରେ ଲୋକଙ୍କ ତଣ୍ଟି ଚିପା ଯାଉଛି? ଏଇ ଯେଉଁ କଥା, ଏ ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ଏ କଥାର ସତ୍ୟତା ରହିଛି ବୋଲି ଆପଣ ଭାବୁଛନ୍ତି ନା ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,